ଫିଜ୍ ଅଧିକା ଲାଗୁଛି କି? ଯଦି ଅଧିକା ଲାଗୁଛି କି ଭାବୁଛନ୍ତି ଆମ ସ୍କୁଲର ଫିଜ୍ ଅଧିକା ଅଛି, ତେବେ କ'ଣ ଆପଣମାନଙ୍କ ପିଲାକୁ ନ ପଢ଼େଇକିରି ଆପଣମାନଙ୍କ ପିଲା ଯେଉଁ ଘରେ ରହୁଛି, କ'ଣ ସେଥିରେ ଆପଣମାନଙ୍କର ପିଲାର କିଛି ମାଇଣ୍ଡ ଡେଭଲପ୍ ହେଉଛି କି? ଯଦି ଭାବୁଛନ୍ତି ହେଉଛି, ତେବେ ମୁଁ କହିବି ସେଇ ପିଲାମାନେ ହୁଏତ ଭବିଷ୍ୟତରେ ବଡ଼ ହେଲା ପରେ ସବୁଠୁ ବଡ଼ ଟେରରିଷ୍ଟ ଆଉ ସବୁଠୁ ବଡ଼ ଆତଙ୍କବାଦୀ ହେବେ ସେମାନେ। ଆଉ ସବୁଠୁ ବଡ଼ ଆଉ ତାର ମୁଖ୍ୟ କାରଣ ହେଉଛନ୍ତି ବାପା ମା। ବାପା ମା ସବୁବେଳେ ଚାହିଁଥାନ୍ତି କି ହଁ, ଏବେ ତ ଲକଡାଉନ ଅଛି, କ'ଣ ପାଇଁ ସେମାନଙ୍କୁ ପାଠ ପଢ଼ିବୁ, ବେକାର ପଇସା ଖର୍ଚ୍ଚ କରିବୁ ବେକାର। ଏମିତି ସେମାନେ ନା କୋଚିଂ ଦେଉଛନ୍ତି, ନା ଟ୍ୟୁସନ୍ ଦେଉଛନ୍ତି, ନା କୌଣସି ସ୍କୁଲର ଫିଜ୍ ଦେଉଛନ୍ତି। ତ ଯେଉଁଥିଲାଗି ସବୁବେଳେ ଆମେ ଯେତେ ବି ଇମ୍ପ୍ରୁଭ କରନ୍ତୁ, ଯେତେ ବି ଯେଉଁ ଗାର୍ଡ଼ିଆନ୍ସ ବି ଦେଖୁଛନ୍ତି ମୋ ଭିଡ଼ିଓ, ତ ଯେତେ ବି ଆମେ ଇମ୍ପ୍ରୁଭ କରନ୍ତୁ ନା କାହିଁକି, ଆମେ ସବୁବେଳେ ଆମ ପିଲାମାନଙ୍କ ପାଇଁ ସଞ୍ଚିତ କରି ରଖିଥାନ୍ତି। ଯଦି ଆମ ପିଲାଙ୍କ ପାଇଁ ଯେଉଁ ଟଙ୍କା ଆମେ ସଞ୍ଚିକରି ରଖିଛନ୍ତି, ସେଇ ଟଙ୍କାଟା ଯଦି ଆମ ପିଲାଙ୍କର କୌଣସି କାମରେ ନ ଲାଗେ, ତେବେ ସେ ଟଙ୍କାର ଅର୍ଥ ହିଁ ଆମ ପାଇଁ କିଛି ନୁହଁ। ସେ ଟଙ୍କା ଇନକମ୍ କରିକିରି ଆମେ ରଖିକିରି ଆମେ ଗଲାବେଳେ ନେଇକି ଯିବା। ତ ସେମିତି ଆମେ ଭାବିଥାନ୍ତି କି ପାଠପଢ଼ା କ'ଣ ହବ, ପାଠପଢ଼ାର ଆରମ୍ଭ ଯେମିତି ପିଲାମାନେ ଖୁସି ହେଇଯାଇଥାନ୍ତି କି ସେମାନଙ୍କର ମେଟ୍ରିକ ପାଠ ପଢ଼ିଗଲା, ଯାହା ହଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ପୁଣି କିଛି। ତ ଷ୍ଟୁଡେଣ୍ଟ ମାନେ ଭାବିଥାନ୍ତି କି ମୋର ଯାହା ହଉ ଦଶମ ଏତେ ବଡ଼ ଟେନସନ୍ ଥିଲା ସରିଗଲା। ବାପା ମା ବି ଭାବିଥାନ୍ତି ବି, ଦେଖିଥିବେ ବାପା ମା ବି କହିଥିବେ ଯାହା ହଉ ଟେନସନ୍ ସରିଗଲା, ମୋ ପୁଅ କି ମୋ ଝିଅର ଯାହା ହଉ ଦଶମ କ୍ଲିୟର ହେଇଗଲା। ପୁଣି +2 ନାଇଁ, ଯାହା ହଉ ମୋ ପୁଅ +2 ବି ପାସ୍ କରିଗଲା, ମୋ ଝିଅ +2 ବି ପାସ୍ କରିଗଲା, ବହୁତ ଏକ୍ସାଇଟେଡ଼ ହେଇଥାନ୍ତି। ପୁଣି +3 ପଢ଼ିଥାନ୍ତି କି କିଏ ଡିପ୍ଲୋମା କରିଥାନ୍ତି କି ଡକ୍ଟର, ଯିଏ ଯାହା କରିବା କଥା କରିଥାନ୍ତି। ତ ସେଇ ପାଠକୁ କ୍ଲିୟର କରିବା ଗଲା, ଯାହା ହଉ ମୋ ଜୀବନର ଆଉ ଝଞ୍ଝଟ ରହିଲାନି, କିଛି କୌଣସି ଅସୁବିଧା ନାହିଁ ମୋ ପାଠ ପଢ଼ାରେ, ଆଉ ମୁଁ ପାଠ ପଢ଼ା ଶେଷ କରିଦେଇଛି। ମୁଁ କହିବି ଶେଷ କରି ନାହାନ୍ତି। ମୁଁ କହିବି ଯୋଉଦିନ ପାଠ ପଢ଼ା ଶେଷ ହେଲା ବୋଲି କହୁଛନ୍ତି, ପ୍ରକୃତରେ ସେଇଦିନ ହିଁ ସ୍କୁଲରେ ଆପଣ ଆଡମିସନ କରିଦେଇଛନ୍ତି ଆପଣଙ୍କ ପିଲାର। ଯୋଉଦିନ ଭାବୁଛନ୍ତି ମୋ ସ୍କୁଲର ମୋ ପିଲାର ସ୍କୁଲ ପାଠ ପଢ଼ା ସରିଗଲା, କଲେଜ ପାଠ ପଢ଼ା ସରିଗଲା, ସେଇଦିନ ହିଁ ଷ୍ଟାର୍ଟ ହେଲା। ବିଦ୍ୟାଳୟର ପାଠ ଯେତିକି ଆମେ ପଢ଼ିଛନ୍ତି ସେ ପାଠ ଆମର ଭବିଷ୍ୟତ ପାଇଁ ନୁହଁ। ଯୋଉ ପାଠଟା ବିଦ୍ୟାଳୟ ସରିବା ପରେ ପଢ଼ାଯାଏ ସିଏ ହେଉଛି ଆମ ଭବିଷ୍ୟତ। ଭବିଷ୍ୟତର ପାଠ ଏପର୍ଯ୍ୟନ୍ତ ପଢ଼ିବା ଆରମ୍ଭ କରିନାହାନ୍ତି। ଆଉ ସେ ଭବିଷ୍ୟତର ପାଠ ପଢ଼ିବା ଆରମ୍ଭ ହୁଏ କେବେଠୁ ନା ଯେତେବେଳେ ବିଦ୍ୟାଳୟର ପାଠ ପଢ଼ା ଶେଷ ହୁଏ। ବିଦ୍ୟାଳୟ ଶେଷ ଯେବେ ହୁଏ, ବିଦ୍ୟାଳୟରୁ ଆଡ଼ମିସନ୍ ଯେବେ ରିଜାଇନ୍ କରିଥାନ୍ତି, ସେଇଠୁ TC ନେଇକରି ଆସିକରି ଆଡ଼ମିସନ୍ କରିଥାନ୍ତି ଜୀବନ ଲେଖାରେ। ଜୀବନରେ ମୁଁ କ'ଣ କରିବି, ସେଇଠୁ ହିଁ ସଂଘର୍ଷ ଆରମ୍ଭ ହେଇଥାଏ। ହଁ ନା ନାଇଁ କମେଣ୍ଟ କରିକି ଜଣେଇବେ ଯେ ଯୋଉ ଦିନ ଆମ ପାଠପଢ଼ା ଶେଷ ହୁଏ ସେଇ ଦିନଠୁ ଆମର ଟେନସନ୍ ହିଁ ଟେନସନ୍ ବଢ଼ିବା ଆରମ୍ଭ ହେଇଥାଏ। ମୁଁ କ'ଣ କରିବି ଭବିଷ୍ୟତରେ, ମୁଁ କେମିତି ଚଳେଇବି ମୋ ସଂସାର, ମୁଁ କେମିତି ମୋ ବାପା ମାଆଙ୍କୁ ଯୋଉ ସେମାନଙ୍କ କଥା ବୁଝିବି। ଯଦି ଜଣେ ଭଲ ବାପା ମା ହେଇକରି ଯଦି ପିଲାମାନଙ୍କୁ ସେଇ ସଂସ୍କାର ଆମେ ଦେଇଥିବା ତ ନଚେତ୍ ତାର ଏସବୁ ଟେନସନ୍ ରହିବନି। ସେଥିପାଇଁ ଶିକ୍ଷା ହିଁ ହେଉଛି ସବୁ ଜିନିଷର ମୂଳ ବା ମୁଖ୍ୟ କାରଣ। ଯଦି